ଟୁଙ୍ଗି।
କିଭଳି ଭାବରେ ମା ଧରିତ୍ରୀ ଦେବୀଙ୍କି ସର୍ପମାନେ ମଧ୍ୟ ଦୋହନ କରି ବିଷ ତାଙ୍କଠୁ ପାଇଛନ୍ତି। ପୁନଶ୍ଚ ଆଜି ଆସନ୍ତୁ ଆସ୍ୱାଦନ କରିବା ସର୍ପମାନଙ୍କ ପରେ କେଉଁମାନେ ମା ଧରିତ୍ରୀ ଦେବୀଙ୍କୁ ଦୋହନ କଲେ। ପଶୁଏ ମିଳି ସ୍ତନ ଲାଗେ, ବୃଷକୁ ବସା କରିବେ ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୃଣ ଦୁହିଲେ ଯେ ଜାମତେ, ପୃଥିରେ ଥିଲେ ଅବାଜେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାଂସାଶୀ ଗଣେ ପରେ ଆସି, ଧରଣୀ ସ୍ତନ ତଳେ ବସି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସିଂହ ସହିତେ ପଶୁ ଗଣେ ମାଂସ ଦୋହନ କଲେ ବଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶରୀର ପାତ୍ରେ ମାଂସ ଦୁହିଁ ଆନନ୍ଦ କଲେ ନିଜ ଦେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ତ ସମସ୍ତିଙ୍କର ଅନ୍ନଦାତା ହେଉଛନ୍ତି ପ୍ରଭୁ। ଯାହା ପାଇଁ ଯାହା ଆବଶ୍ୟକ ଭଗବାନ ତାଙ୍କୁ ଯୋଗେଇ ଦେଇଛନ୍ତି। ଆମ ଓଡ଼ିଆ ଲୋକମାନଙ୍କର ଗୋଟିଏ କଥା ଅଛି, ଯିଏ ଖାଇ ଚିନି ତାକୁ ଦିଅଇ ଚିନ୍ତାମଣି। ଅର୍ଥାତ ଭଗବାନ କାହାର କ'ଣ ଆବଶ୍ୟକ ତାହା ପ୍ରଭୁ ପରିପୂରଣ କରିଥାନ୍ତି। ତ ଯେତେବେଳେ ସର୍ପମାନେ ଧରିତ୍ରୀ ଦେବୀଙ୍କି ଦୋହନ କରି ବିଷ ସଂଗ୍ରହ କରିନେଲେ, ତାଙ୍କର ବିଷ ଦରକାର। ତାପରେ ସମସ୍ତ ପଶୁମାନେ ଭଗବାନ ଶଙ୍କରଙ୍କର ଯିଏ ବାହନ ହେଉଛନ୍ତି ବୃଷଭ, ତାଙ୍କୁ ବସା କଲେ। ପଶୁମାନେ କ'ଣ କଲେ? ମା ଧରିତ୍ରୀ ଦେବୀଙ୍କି ଦୋହନ କଲେ। କ'ଣ ସେଥିରୁ ପାଇଲେ? ଯେତେ ତୃଣଭୋଜୀ ପ୍ରାଣୀମାନେ ଅଛନ୍ତି ସେମାନେ କ'ଣ କଲେ? ଧରିତ୍ରୀ ଦେବୀଙ୍କି ଦୋହନ କରି ତୃଣ ପାଇଲେ। ଯେଉଁମାନେ ତୃଣଭୋଜୀ ପ୍ରାଣୀ, ତାଙ୍କୁ ଆପଣ ଯେତେ ମାଂସ ଦେଲେ ସେମାନେ କେବେ ଗ୍ରହଣ କରିବେ? ସେ ମରିଯିବେ ବରଂ ଆକୁ ଛୁଇଁବେ ନାହିଁ। ଆଉ ଯେଉଁମାନେ ମାଂସାଶୀ ପ୍ରାଣୀ, ତାଙ୍କୁ ନେଇକରି ବାଘ ସିଂହକୁ କହିବେ, ଭାଲୁକୁ କହିବେ ଶାଗପତ୍ର ଖାଇବାକୁ, ସେ ବଞ୍ଚିବେ ନା? ଭଗବାନ ଦେଖନ୍ତୁ ଯାହା ପାଇଁ ଯାହା ଦରକାର ତାହା ସବୁ ଯୋଗେଇ ଦେଇଛନ୍ତି। ଯେତେବେଳେ ତୃଣଭୋଜୀ ପ୍ରାଣୀମାନେ ଧର୍ମରୂପୀ ବୃଷଭକୁ ବାଛୁରୀ କରି ଧରିତ୍ରୀ ଦେବୀଙ୍କୁ ଦୋହନ କଲେ, ମା ତାଙ୍କୁ ପୃଥିବୀରେ ଥିଲେ ଜବା ଯେତେ ତୃଣ ଦୁହିଁଲେ ଯେଝା ମତେ, ଯାହାଙ୍କୁ ଯେଉଁ ତୃଣ ଦରକାର ସେମାନେ ଧରିତ୍ରୀ ଦେବୀକି ଦୋହନ କରି ତାହା ପ୍ରାପ୍ତ ହେଲେ। ତାପରେ ଯେଉଁମାନେ ମାଂସାଶୀ ପ୍ରାଣୀ, ବାଘ ସିଂହ, ଏମାନେ ସବୁ କ'ଣ କଲେ? ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି, ସିଂହ ସହିତ ପଶୁଗଣେ ମାଂସ ଦୋହନ କଲେ ବଣେ। ସେମାନେ ଧରିତ୍ରୀ ଦେବୀଙ୍କୁ ଦୋହନ କରି କହିଲେ ଆମର ମାଂସ ଦରକାର। ତେଣୁ ମା ଧରିତ୍ରୀ ଦେବୀ ତାଙ୍କୁ ମଧ୍ୟ ତାହା ପ୍ରଦାନ କଲେ। ଶରୀର ପାତ୍ରେ ମାଂସ ଦୁହିଁ ଆନନ୍ଦ କଲେ ନିଜ ଦେହି। ପଶୁମାନଙ୍କର ସେ ମାଂସାଶୀ ପ୍ରାଣୀମାନଙ୍କର ଖାଦ୍ୟ ହେଉଛି ମାଂସ। ସେମାନେ କ'ଣ କଲେ? ଦେହ ରୂପକ ପାତ୍ରରେ ମାଂସକୁ ଦୋହନ କଲେ, ଆନନ୍ଦ କଲେ ନିଜ ଦେହି। ଶରୀର ପାତ୍ରେ ମାଂସ ଦୁହିଁ, ତାଙ୍କ ଶରୀରକୁ ପାତ୍ର କରିକିରି ସେ ଦୁହିଁକିରି ମାଂସ ଦୁହିଁଲେ ବା ଧରିତ୍ରୀଙ୍କ ଠାରୁ ପ୍ରାପ୍ତ ହେଲେ। ତାପରେ ଯେତେବେଳେ ମାଂସାଶୀ ପ୍ରାଣୀମାନେ ତାଙ୍କର ପ୍ରାପ୍ୟକୁ ପାଇନେଲେ, ପକ୍ଷୀଏ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗରୁଡ଼ ବସା କରି ବଳେ କୀଟ ଫଳକୁ ସେ ଦୁହିଁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତୃଣଭୋଜୀ ପ୍ରାଣୀମାନେ ତୃଣ ଦୋହନ କଲେ, ମାଂସାଶୀ ପ୍ରାଣୀମାନେ, ହିଂସ୍ର ଜନ୍ତୁମାନେ ସେମାନେ ମାଂସ ଭକ୍ଷଣ କରିବା ପାଇଁ ମାଂସ ପାଇଲେ। କିନ୍ତୁ ପକ୍ଷୀମାନେ ଯେତେବେଳେ ଯାଇକରି ପହଞ୍ଚିଗଲେ, ପକ୍ଷୀଏ କ୍ଷୀରପାନ ଆସେ ଗରୁଡ଼, ସେ କ'ଣ କଲେ? ଗରୁଡ଼କୁ ବସା କଲେ। ପକ୍ଷୀମାନେ ତାଙ୍କର ମୁରବୀ ହେଉଛନ୍ତି ଭକ୍ତରାଜ ଗରୁଡ଼, ଯିଏ ଭଗବାନ ବିଷ୍ଣୁଙ୍କର ହେଉଛନ୍ତି ବାହନ। ତାଙ୍କୁ ଯାଇକରି କହିଲେ, ତମେ ଚାଲ, ଆମେ ଧରଣୀ ମାଙ୍କ ପାଖରୁ ଆମ ହିସ୍ସାଟା ଆମେ ମାଗି ନେବା। ତ ଯେତେବେଳେ ଗରୁଡ଼ ବସା କରି ବଳେ କୀଟ ଫଳକୁ ସେ ଦୁହିଁଲେ। ଦେଖିବେ ପକ୍ଷୀମାନେ ଛୋଟ ଛୋଟ କୀଟକୁ ଭକ୍ଷଣ କରନ୍ତି, ଆଉ ମଧ୍ୟ ଫଳ ଭକ୍ଷଣ କରନ୍ତି। ତେଣୁ ସିଏ ମାଗିଲେ ଆମର କୀଟ ଆଉ ଫଳ ବି ଦରକାର। ବହୁତ ପକ୍ଷୀମାନେ ଅଛନ୍ତି ଛୋଟ ଛୋଟ କୀଟକୁ ଖାଇଯାଆନ୍ତି, ଆଉ ସେମାନେ ମଧ୍ୟ ନାନାଦି ପ୍ରକାର ଫଳକୁ ମଧ୍ୟ ସେମାନେ ଗ୍ରହଣ କରନ୍ତି। ସେଇଟା ମାଗିଲେ। ତାପରେ ଯେତେବେଳେ ପକ୍ଷୀମାନଙ୍କର ପଶୁମାନେ ଗଲେ, ପକ୍ଷୀମାନେ ଗଲେ, ତାପରେ ବୃକ୍ଷ ଦେବତାମାନେ ସେ ବି ଭଗବାନଙ୍କୁ ମାଗିଛନ୍ତି, ଧରିତ୍ରୀ ଦେବୀଙ୍କୁ। ସକଳ ବୃକ୍ଷେ ଆଗ ସରି ବଟ ବୃକ୍ଷକୁ ବସା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତୋଷେ ଦୁହିଁ ରସମୟେ କ୍ଷୀର ବରସି ନିଜ ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିମବନ୍ତଙ୍କୁ ବସା କରି ଧାତୁ ଦୁହିଁଲେ ସର୍ବଗିରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେ ପ୍ରକାର ବୃକ୍ଷ ଅଛନ୍ତି ସେମାନେ ବଟବୃକ୍ଷକୁ ତାଙ୍କର ମୁରବୀ କଲେ, ବସା କଲେ। କହିଲେ ସକଳ ବୃକ୍ଷ ଆଗ ସରି ବଟ ବୃକ୍ଷକୁ ବସା କରି। କାରଣ ବାଛୁରୀ ହେଲେ ତ କ୍ଷୀର ଦୁଇଁବେ। ବଟ ବୃକ୍ଷକୁ ବସା କରି କ'ଣ କଲେ? ସନ୍ତୋଷେ ଦୁହିଁ ରସମୟେ। ସେ ସନ୍ତୋଷରେ କ'ଣ ଦୁଇଁଲେ? ରସ, କ୍ଷୀର ବରସି ନିଜ ଦେହେ। ପ୍ରତ୍ୟେକ ବୃକ୍ଷ କ'ଣ କରେ? ମାଟି ତଳୁ ରସ ସଂଗ୍ରହ କରେ। ସେ ରସ ଯାଇକରି ତାର ପ୍ରତ୍ୟେକ ପତ୍ର ପାଖରେ ପହଞ୍ଚିବ, ସୂର୍ଯ୍ୟାଲୋକ ପଡ଼ିବ, ପତ୍ରରେ ଥିବା ନୀଳହରିତି ମାଧ୍ୟମରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିବ। ତାହା ପୁଣି ତାର ଶରୀରର ଅଭିବୃଦ୍ଧି ପାଇଁ ପ୍ରତ୍ୟେକ ଜାଗାରେ ପହଞ୍ଚିଯିବ। ଛୋଟିଆ ଗଛଟିଏ ବିଶାଳ ବୃକ୍ଷରେ ପରିଣତ ହେଉଛି। ସେ ରସ ସଂଗ୍ରହ କରୁଛି, ମୃତ୍ତିକା ଭିତରୁ ତାର ଚେର ମାଧ୍ୟମରେ ରସ ସଂଗ୍ରହ କରୁଛି। ସେ ସେଇ କଥା ମାଗିଲେ, ପ୍ରଭୁ ଆମକୁ ମା ଧରିତ୍ରୀ ଦେବୀ ଆମକୁ ରସ ପ୍ରଦାନ କରନ୍ତୁ। ବିଭିନ୍ନ ପ୍ରକାର ବୃକ୍ଷରେ ଯେଉଁ ଫଳ ଅଛି ତାର ରସ ହେଉଛି ବିଭିନ୍ନ ପ୍ରକାରର। କଦଳୀର ସ୍ୱାଦ ଆପଣ ଦେଖିବେ କିଭଳି, ପଣସର ସ୍ୱାଦ କିଭଳି, ଆମ୍ବର ସ୍ୱାଦ କିଭଳି, ନଡ଼ିଆର ସ୍ୱାଦ କିଭଳି, କରମଙ୍ଗାର ସ୍ୱାଦ କିଭଳି, ଅଙ୍ଗୁରର ସ୍ୱାଦ କିଭଳି। କାହିଁକି ନା ବୃକ୍ଷମାନେ ଭଗବାନଙ୍କ ପାଖରୁ ବା ଧରିତ୍ରୀଙ୍କୁ ଦୋହନ କରି ରସ କେବଳ ମାଗିଥିଲେ। ତ ସେ ରସରେ ଆଜି ସେ ରସସିକ୍ତ ହେଇଥିବାରୁ ଆମେ ନାନା ପ୍ରକାର ରସ ପାଉଛେ। ମଧୁର ରସ, ତିକ୍ତ ରସ, ଅମ୍ଳ ରସ, ନାନା ପ୍ରକାର ଫଳରୁ ନାନା ପ୍ରକାର ରସକୁ ଆମେ ପ୍ରାପ୍ତ ହେଉଛେ। ହିମବନ୍ତକୁ ବସା କରି ଧାତୁ ଦୁହିଁଲେ ସର୍ବଗିରି। ଯେତେ ଗିରିମାନେ ଥିଲେ ପର୍ବତମାନେ, ସେ ହିମବନ୍ତକୁ ବସା କରି କ'ଣ ମାଗିଲେ? ଧାତୁ। ଆଜି ଦେଖିବେ ବିଭିନ୍ନ ପାହାଡ଼ ପର୍ବତ ଗିରି ଭିତରେ ନାନାଦି ପ୍ରକାର ଧାତୁମାନେ ପୂରି ରହିଛନ୍ତି। କେଉଁଠି ଲୌହ ଅଛନ୍ତି, କେଉଁଠି ସୁବର୍ଣ୍ଣ ଅଛନ୍ତି। ଏସବୁ ଧାତୁ, ବିଭିନ୍ନ ଧାତୁ ବିଭିନ୍ନ ଖଣିରେ ସବୁ ରହିଛି। ପଥର ପର୍ବତ ଖୋଳା ହେଇକିରି ବାହାରୁଛନ୍ତି ସବୁ। କେଉଁଠି କ୍ୱାର୍ଜାଇଟ୍, କେଉଁଠି କ୍ରୋମାଇଟ୍, କେଉଁଠି କେତେ ପ୍ରକାର ଧାତୁ ବାହାରୁଛନ୍ତି। ତେଣୁ ସେମାନେ ମାଗିଲେ ବିଭିନ୍ନ ପ୍ରକାର ଧାତୁ ଦୁହିଁଲେ ସର୍ବଗିରି। ଗିରିମାନେ ଧାତୁକୁ ମାଗିଲେ। ସେ ପୃଥିବୀ ପୃଥୁ ବସେ ଥିଲା ସକଳେ କାମ ଦୁଘା ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁଇଲେ ଯେଝା ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେକ ଲୋକ ମୁନି ଆଦି ଦୁହିଲେ ନିଜା ନ ସମ୍ପାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ପୃଥୁ ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଁଲେ ଯେଝା ଭାବେ। ଯାହାର ଯେମିତିକିଆ ଭାବନା, ଯାହାର ଯୋଉଟା ଆବଶ୍ୟକ, ସିଏ ଆଜି ଧରିତ୍ରୀ ଦେବୀଙ୍କ ଠାରୁ ତାହା ହିଁ ଦୁହିଁ ପାଇଲେ। ଧରିତ୍ରୀ ଦେବୀଙ୍କୁ ଆଜି ଯେତକ ଲୋକ ମୁନି ଆଦି ଦୁହିଁଲେ ନିଜାନ୍ନ ସମ୍ପାଦି, ଯାହା ପାଇଁ ଯୋଉଟା ଦରକାର, ସିଏ ନରମାନେ ବା ଲୋକମାନେ, ମୁନିମାନେ, ସିଦ୍ଧମାନେ, ଗନ୍ଧର୍ବମାନେ, ଯକ୍ଷମାନେ, ପିଶାଚମାନେ, ସର୍ପମାନେ, ଯିଏ ଯାହା ଦରକାର ଧରିତ୍ରୀ ଦେବୀକି ଦୁହିଁକିରି ପାଇଛନ୍ତି। ପୃଥୁ ଧରଣୀ ମୁଖ ଚାହିଁ ଗୋବିନ୍ଦ, ଆନନ୍ଦ ମନେ ବିଚାରଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ମୋର ପାଇଁ ଦୁଃଖ ସହି ଗୋବିନ୍ଦ, ରୂପ ବହିଲା ଧେନୁ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଯାହା ସୁଖେ ପୟ ନେଲେ ଗୋବିନ୍ଦ, ସର୍ବେ ତୋଷିଲା ମହି ଭଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳେ ଲଭିଲେ ଜୀବନ ଗୋବିନ୍ଦ, ଦେଖ ଏହାର ଦେହ ଧନ୍ୟ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ମୋର ଦୁହିତା ହୋଇବ ଗୋବିନ୍ଦ, ଏଣେ ବଞ୍ଚିଲେ ସର୍ବଜୀବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବଙ୍କ ଜୀବଦାତା ଯେଣୁ ଗୋବିନ୍ଦ, ଏହାର ପୃଥ୍ୱୀ ନାମ ତେଣୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସନ୍ତ ଭଗବାନ କି। ମହାରାଜ ପୃଥୁ ଆଜି ଚିନ୍ତା କଲେ, ଆହା, ମୋରି ପାଇଁ ଜଗତ ଜନର କଲ୍ୟାଣ ପାଇଁ ଆଜି ଧରିତ୍ରୀ ଦେବୀ କ'ଣ ନଦେଲେ। ଏ ବିଶ୍ୱର କଲ୍ୟାଣ ପାଇଁ ଯିଏ ଯାହା ମାଗିଲା ତାଙ୍କୁ ସମସ୍ତଙ୍କୁ ଦେଇ ଚାଲିଲେ। ଦେଖ ଏହାର ଦେହ ଧନ୍ୟ, ସକଳେ ଲଭିଲେ ଜୀବନ। ଆଜି ସମସ୍ତେ ଆଜି ଧନ୍ୟ ହେଇଗଲେ। ଇଏ ନିଜ ଦେହରୁ ଯିଏ ଯାହା ମାଗିଲା ତାକୁ ଦେଇଦେଲେ। ଯେହେତୁ ଇଏ ସମସ୍ତଙ୍କୁ ଜୀବଦାନ କଲେ, ଜୀବଙ୍କ ଜୀବଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ। ମହାରାଜଙ୍କ ନାଁ ପୃଥୁ, ତେଣୁ ଇଏ ସମସ୍ତଙ୍କ ଜୀବନ ଦେଇଥିବାରୁ ୟାଙ୍କ ନାଁ ଆଜି ରଖାଗଲା ପୃଥିବୀ। ମୋର ଝିଅ, ମୁଁ ଯେହେତୁ ରାଜା ପୃଥୁ, ମୋ ଝିଅ ହେବାରୁ ମୁଁ ୟାଙ୍କ ନାଁ ରଖିଲି ପୃଥିବୀ। ହୋଇବ ଏ ମୋର ପ୍ରମାଣ ଯେଣୁ ଏ ସଂସାର ଧାରଣ, ଏମନ୍ତ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ତେଣୁ ଆଜି ମା ବସୁନ୍ଧରୀ କି ପୃଥିବୀ ନାମ ଦେଇଛନ୍ତି ରାଜା ପୃଥୁ। ସୁଖରେ କ'ଣ କଲେ? ରାଜ୍ୟ ପାଳନ କରିଛନ୍ତି। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ ଧନୁହୁଳେ କରି ସମାନ। ଯେତେ ଉଚ୍ଚ ଜାଗା ଥିଲା ଧନୁହୁଳରେ ତାକୁ ସମାନ କରିଦେଲେ ରାଜା। ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ।
ମହାରାଜ ପୃଥୁ ଯାହାକୁ ଯେଉଁ ଜାଗାରେ ରଖିବା କଥା ତାଙ୍କୁ ସେଇ ଜାଗାରେ ସ୍ଥାନିତ କରାଇଲେ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ପୃଥୁ ନିଜର ଧନୁ ଉଳରେ ସାରା ପୃଥିବୀକି ସମତୁଲ କରି ବିଭିନ୍ନ ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା, ସମସ୍ତଙ୍କୁ ସୁନ୍ଦର ଭାବରେ ପାଳନ କଲେ। ଏବଂ ମହାରାଜ ନଗର, ଗୋପାଳ ବସ୍ତି, ଗୋରୁ ଗୋଠ, ନାନାଦି ପ୍ରକାର ଗ୍ରାମ୍ୟ ପାଟଣା ବସେଇ ସମସ୍ତଙ୍କୁ ପୁତ୍ରବତ ପାଳନ କରିଛନ୍ତି। ଏବଂ ସକଳ ଜୀବଙ୍କୁ ନିର୍ଭରେ ଗୋବିନ୍ଦ ସେ ରାଜା ଅତି ସ୍ନେହ ଭରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନକୁ ପାଳେ ପିତା ପ୍ରାୟ ଗୋବିନ୍ଦ ସକଳେ ରହିଲେ ନିର୍ଭये ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୃଥୁ ଚରିତ ସାଧୁ ବାଣୀ ଗୋବିନ୍ଦ ଶୁଣି ସଂସାରୁ ତର ପ୍ରାଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲଇ ଦାସ ଜଗନ୍ନାଥ ଗୋବିନ୍ଦ ଭାଷା ପ୍ରବନ୍ଧେ ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ମହାପୁରୁଷ ଜଗନ୍ନାଥ ଦାସ ଆଜି ପୃଥୁଙ୍କର ଚରିତ୍ରକୁ ବ୍ୟାଖ୍ୟାନ କରିବାକୁ ଯାଉଛନ୍ତି। ମହାରାଜ ପୃଥୁ ସୁନ୍ଦର ଭାବରେ ଘୋଷ ବ୍ରଜ ଏସବୁ ବସେଇଲେ। ଘୋଷ କହିଲେ ଗୋପାଳମାନଙ୍କର ବସ୍ତିକି ଘୋଷ ବୋଲି କୁହାଯାଏ ଏବଂ ବ୍ରଜ କହିଲେ ଗୋରୁ ଗୋଠ। ଯେଉଁଠି ଗୋପାଳମାନେ ରହିବେ ସେଠି ଗାଈ ଗୋରୁ ରହିବେ, ତାଙ୍କ ଗୋଠ ମଧ୍ୟ ସ୍ଥାପନା କଲେ, ଦୁର୍ଗ ନିର୍ମାଣ କଲେ, ଗ୍ରାମ ସ୍ଥାପନା କଲେ, ପାଟଣା ସ୍ଥାପନା କଲେ। ଏଇଭଳି ଭାବରେ ସ୍ଥାପନା କରି ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ। ପୃଥୁ ରାଜା ଧରିତ୍ରୀଙ୍କର ଏ ବଦାନ୍ୟତାକୁ ଜାଣିପାରିଛନ୍ତି, ନିଜେ ଧରିତ୍ରୀଙ୍କି ନିଜର କନ୍ୟା ଭାବରେ ଗ୍ରହଣ କରିଛନ୍ତି, ଦୁହିତା ଭାବରେ ଗ୍ରହଣ କରିଛନ୍ତି ଏବଂ ଧରିତ୍ରୀ ଦେବୀଙ୍କର ନାମକରଣ ପୃଥିବୀ ରଖିଛନ୍ତି। ରାଜାଙ୍କ ନାଁ ପୃଥୁ ଆଉ ଧରିତ୍ରୀ ନାଁ ହେଲା ପୃଥିବୀ। ସେଇ ପୃଥିବୀରେ ନାନାଦି ପ୍ରକାର ଦେଶ ବସେଇଛନ୍ତି, ରାଜ୍ୟ ବସେଇଛନ୍ତି, ନଗର ବସେଇଛନ୍ତି, ଗୋପାଳମାନଙ୍କର ବସ୍ତି ବସେଇଛନ୍ତି, ଗୋଠ ବସେଇଛନ୍ତି, ମନ୍ଦିର କରିଛନ୍ତି, ବିଭିନ୍ନ ପ୍ରକାର ବ୍ୟବସ୍ଥା। ମହାରାଜା ଯାହା ଯାହା ନିର୍ମାଣ କରିବା କଥା, କେଉଁଠି କେଉଁ ଲୋକମାନେ ରହିବେ, ଯାହା ପାଇଁ ଯେଉଁଟା ଯୋଗ୍ୟ ଜାଗା, ଗୋପାଳମାନେ ଗୋପାଳ ବସ୍ତିରେ ରହିବେ ଘୋଷରେ। ଆଉ ଖରବଟ କହିଲେ ସୁନ୍ଦର ଭାବରେ ଏଠି ବୁଝାଯାଇଛନ୍ତି, ଯେଉଁମାନେ ଗ୍ରାମାଦି ପୁର ଯେ ପତନ, ପତନ କହିଲେ ନଗର, ଘୋଷ କହିଲେ ଗୋପାଳ ବସ୍ତି, ବଜ୍ର କହିଲେ ଗୋରୁ ଗୋଠ, ଏଇଭଳି ଭାବରେ ତାଙ୍କୁ ସବୁ ସ୍ଥାନିତ କରାଯାଇଛି। ଏବଂ ଜନଙ୍କୁ ପାଳେ ପିତା ପ୍ରାୟ, ସେ ପ୍ରଜାମାନଙ୍କୁ ଯେମିତି ବାପା ପିଲାମାନଙ୍କୁ ପାଳନ ଲାଳନ କରନ୍ତି, ସେମିତି ମହାରାଜ ପୃଥୁ ସମସ୍ତଙ୍କୁ ପୁତ୍ରବତ ସ୍ନେହ ଦେଇକରି ପାଳୁଛନ୍ତି। ନଦୀ କୂଳିଆ ବସ୍ତି, ଗୋପାଳ ଭାଇମାନଙ୍କର ବସ୍ତି, ସହର ତଳି ବସ୍ତି, ଏମାନେ ହେଉଛନ୍ତି କ'ଣ? ଦୁର୍ଗ ତ ବଡ଼ ବଡ଼ ଦୁର୍ଗ ଅଛି, ରାଜାଦିମାନେ ରହିବେ, ଗ୍ରାମରେ ଲୋକମାନେ ରହିବେ। ଏବଂ ଯେଉଁଠି ସାଧାରଣତଃ ନଦୀ ପାଖାପାଖି ବସ୍ତି ସବୁ ହେଇଥାଏ, ସେଭଳି ଜାଗା ଖରବଟ, ଯେଉଁଠି ପଶୁପକ୍ଷୀମାନେ ରହିବା ସହିତ ଗୋପାଳକମାନେ ମଧ୍ୟ ରହିପାରିବେ, ଏଭଳି ଜାଗା ନିର୍ମାଣ କଲେ। ନିର୍ମାଣ କରି ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭୟରେ, ସମସ୍ତ ଜୀବମାନଙ୍କୁ ନିର୍ଭୟ ଦେଲେ, କେହି ଅସୁବିଧାରେ ରହିବେନି।
ମୁଁ ତୁମମାନଙ୍କ ପାଖରେ ଅଛି, ତମେ ଭୟ କରିବାର କିଛି କାରଣ ନାହିଁ। ଜନଙ୍କୁ ପାଳେ ପିତା ପ୍ରାୟ। ଆମେମାନେ ଆଜିକାଲି ପ୍ରଜା ଆଉ ରାଜା ବହୁତ ଦୂରତା ହେଇଯାଇଛି, କିନ୍ତୁ ରାଜା ହେଇକରି ମଧ୍ୟ ପ୍ରଜାଙ୍କୁ ପୁତ୍ରବତ ସ୍ନେହ କରୁଥିଲେ ସିଏ। ସକଳେ ରହିଲେ ନିର୍ଭୟେ। ରାଜା ଯଦି ପ୍ରସନ୍ନ ରହିଲେ, ରାଜା ସୁସ୍ଥ ରହିଲେ, ରାଜା ଯଦି ଜ୍ଞାନୀ ହେଲେ, ରାଜା ଯଦି ପ୍ରଜାବତ୍ସଳ ହେଲେ, ସେ ରାଜ୍ୟର ଆହୁରି କଲ୍ୟାଣରୁ କଲ୍ୟାଣତର ହେଇଥାଏ, ଉତ୍ତରୋତ୍ତର ଉନ୍ନତି ଘଟିଥାଏ, ଯେଉଁଠି ପ୍ରଜାମାନେ ଶାନ୍ତି ରୁହନ୍ତି। ନିଶ୍ଚଳେ ରହିଲେ ସକଳେ ଅଚଳ ଯେସନେ ନିଶ୍ଚଳେ। ଅଚଳ କହିଲେ ପର୍ବତ, ପର୍ବତ ଯେମିତି ନିଶ୍ଚଳ ହେଇକିରି ଥାଏ, ସେମିତି ରାଜ୍ୟ ସ୍ଥିର ରହିଲା, ସମସ୍ତେ ଶାନ୍ତିରେ କାଳାତିପାତ କଲେ। ଯେଉଁଠି ରାଜା ବଡ଼ ହୁସିଆରରେ ରାଜ୍ୟ ଶାସନ କରନ୍ତି, ସମସ୍ତଙ୍କୁ ପୁତ୍ରବତ ପାଳନ କରନ୍ତି, ସେ ରାଜ୍ୟରେ କୌଣସି ବିପଦ ଆସେ ନାହିଁ। କାହିଁକି ନା ରାଜା ହେଲେ ଶ୍ରେଷ୍ଠ। ଯିଏ ଶ୍ରେଷ୍ଠ ଜନମାନେ ଯାହା ଆଚରଣ କରିବେ ତାହା ତ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ। ଶ୍ରୀମଦ ଭାଗବତରେ କୁହାଯାଇଛି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହତ ଜନମାନେ ଯାହା ଆଚରଣ କରିବେ, ଇତର ଲୋକମାନେ ତାକୁ ଅନୁକରଣ କରିଥାନ୍ତି। ତେଣୁ ରାଜା ଯେତେବେଳେ ପ୍ରଜାନୁରଞ୍ଜକ ରାଜା, ପ୍ରଜାବତ୍ସଳ ରାଜା, ତାଙ୍କର ଚାଲି ଚଳନ ବ୍ୟବହାର ଦେଖନ୍ତୁ, ପ୍ରଜାମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ, ଅନ୍ନ ଦେବା ପାଇଁ ଧରିତ୍ରୀକି ବଦ୍ଧ କରିବାକୁ ମଧ୍ୟ ପଛେଇଲେ ନାହିଁ, ଆକ୍ରମଣ ଆରମ୍ଭ କରିଥିଲେ। ଆଜି ମା ଧରିତ୍ରୀ ଦେବୀ ନିଜେ ରାଜାଙ୍କ ପାଖରେ ନିଜକୁ ସମର୍ପି ଦେଇ ସର୍ବସ୍ୱ ଦେଇଦେଲେ, ଯିଏ ଯାହା ନେବାର ଅଛି ନେଇଯାଆନ୍ତୁ। ତେଣୁ ଏଇ ପରମ ପାବନୀ କଥା ଆଜି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭକ୍ତମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥ୍ୱୀଦୋହ ନାମ ଅଷ୍ଟଦଶୋଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।